ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ରବିବାର। ଆଜି ମୁଁ ଆପଣମାନଙ୍କୁ ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରୁ ଗ୍ୟାସ୍ ଦର, ପେଟ୍ରୋଲ ଦର, ସୁଭଦ୍ରା ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ରାସନ କାର୍ଡ, ନୂତନ ସରକାରୀ ଯୋଜନା ଏବଂ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଏ ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ ତଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲରେ ସେଟ୍ କରନ୍ତୁ, ଯାହାଦ୍ୱାରା ଏଭଳି ନ୍ୟୁଜ୍ ଆସିଲେ ଆପଣମାନେ ନୋଟିଫିକେସନ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ କମିଲା ଗ୍ୟାସ୍ ଦର। ଏଲପିଜି ଗ୍ୟାସ୍ କମ୍ପାନୀ ଗୁଡ଼ିକ 19 କିଲୋ ସିଲିଣ୍ଡର ମୂଲ୍ୟ 4ରୁ 6 ଟଙ୍କା ପର୍ଯ୍ୟନ୍ତ କମାଇଛନ୍ତି। ହେଲେ ଘରେ ବ୍ୟବହୃତ 14 କିଲୋଗ୍ରାମ ସିଲିଣ୍ଡର ଦର ଅବିଚଳିତ ରହିଛି। ତେବେ ନୂତନ ଦର ଅନୁସାରେ ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ ଏବେ 1590 ଟଙ୍କା ରହିଥିବା ବେଳେ କୋଲକାତାରେ 1694 ଟଙ୍କା ରହିଛି। ତେବେ ଏହି ଦର କମିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କ ପାଇଁ ଏକ ଭଲ ଖବର ଆସିଛି, କାରଣ ଗ୍ୟାସ୍ ଶସ୍ତା ହେବାରୁ ଖାଦ୍ୟ ପ୍ରସ୍ତୁତି ଖର୍ଚ୍ଚ ମଧ୍ୟ କମିଯିବ। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ରଚିବ ଇତିହାସ। ଇସ୍ରୋ ଆସନ୍ତାକାଲି ଦେଶର ସବୁଠାରୁ ଭାରୀ ଉପଗ୍ରହ CMS-3କୁ ଲଞ୍ଚ କରିବ ଏବଂ ଏହାକୁ GSAT-7R ମଧ୍ୟ କୁହାଯାଏ। ଏହି ଉପଗ୍ରହକୁ LVM-3 rocket ସାହାଯ୍ୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। ସେହିପରି CMS-03 ଏକ ମଲ୍ଟି ବ୍ୟାଣ୍ଡ ସାମରିକ ଯୋଗାଯୋଗ ଉପଗ୍ରହ ଅଟେ, ଯାହାର ଓଜନ ପ୍ରାୟ 4400 କିଲୋଗ୍ରାମ ଏବଂ ଏହା ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ, ନୌସେନା ବିମାନ ମଧ୍ୟରେ ଯୋଗାଯୋଗକୁ ଶକ୍ତିଶାଳୀ କରିବ, ଯାହାଦ୍ୱାରା ଏହି ଉପଗ୍ରହ ଭାରତର ଡିଜିଟାଲ ଓ ସାମରିକ ସଂଯୋଗକୁ ଆହୁରି ଦୃଢ଼ କରିବ, ଯାହାଦ୍ୱାରା LVM-3 rocket Chandrayaan 3 ପରେ ପୁଣି ଥରେ ଭାରତ କ୍ଷମତା ଦେଖାଇବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ମନ୍ଦିରରେ ହୋଇଥିବା ଦଲାଚକଟାରେ 9 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ସେଠାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ହୋଇଥିବା ଦଲାଚକଟାରେ 9 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ସେହିପରି ଏହି ଘଟଣା କାର୍ତ୍ତିକ ଏକାଦଶୀ ଦିନ ଘଟିଥିଲା, ଯେତେବେଳେ ବହୁ ସଂଖ୍ୟକ ଭକ୍ତମାନେ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ ଏବଂ ଭିଡ଼ ବେଶୀ ହୋଇ ହଠାତ୍ ଠେଲାପେଲା ଆରମ୍ଭ ହୋଇଥିଲା, ଯାହାଫଳରେ ଅନେକ ଲୋକ ତଳେ ପଡ଼ିଯାଇଥିଲେ। ସେହି ସମୟରେ ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ସମସ୍ତ ଆହତଙ୍କୁ ହସ୍ପିଟାଲକୁ ପଠାଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଘଟଣା ଉପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ମାସ ଆରମ୍ଭରୁ ଖସିଲା ସୁନା ଦର। ସୁନା କିଣିବାକୁ ଭାବୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର, ଯେଉଁଥିରେ କିଛି ଦିନ ଧରି ଯେପରି ସୁନା ଦର ବଢୁଥିଲା, ସେହି ଦର ଏବେ ହଠାତ୍ କମିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,21,620 ଟଙ୍କାରେ ବିକୁଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନାର ଦର 1,23,000 ଟଙ୍କା ଓ 22 କ୍ୟାରେଟ ସୁନା 1,12,750 ଟଙ୍କା ରହିଛି। ଯେଉଁଥିରେ ବିଶେଷଜ୍ଞମାନେ କହୁଛନ୍ତି, ଆମେରିକା ଓ ଚୀନର ବାଣିଜ୍ୟିକ ସମ୍ପର୍କ ଭଲ ହେବା ଓ ଡଲାର ମଜବୁତ ହେବା ଫଳରେ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି ଏବଂ ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା ସୁନା କିଣିବା ସମୟରେ ଗ୍ରାହକମାନେ 22 ଓ 24 କ୍ୟାରେଟ ମଧ୍ୟରେ ତଫାତ ବୁଝିବା ଆବଶ୍ୟକ। ସେହିପରି 24 କ୍ୟାରେଟ ସୁନାରେ 99.9% ଶୁଦ୍ଧ ଥାଏ, କିନ୍ତୁ ଏଥିରେ ଅଳଙ୍କାର ତିଆରି କରିହେବ ନାହିଁ। ଏହି କାରଣ ପାଇଁ ଦୋକାନୀମାନେ ସାଧାରଣତଃ 22 କ୍ୟାରେଟ ସୁନା ବିକ୍ରି କରନ୍ତି, ଯାହା ଅଳଙ୍କାର ପାଇଁ ଉପଯୁକ୍ତ ଏବଂ ଗ୍ରାହକମାନେ ଆଶା କରୁଛନ୍ତି ଯେ ଆସନ୍ତା ଦିନରେ ଯଦି ଆନ୍ତର୍ଜାତୀୟ ଚାପ ହ୍ରାସ ପାଏ, ତେବେ ସୁନା ଦର ମଧ୍ୟ ଆହୁରି କମିପାରେ। ପରବର୍ତ୍ତୀ ଖବର, ଆମେରିକୀୟ କମ୍ପାନୀକୁ ଠକିଲେ ଭାରତୀୟ ସିଇଓ। ବିଶ୍ୱ ମାଧ୍ୟମରେ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଭାରତୀୟ ବ୍ୟବସାୟୀ, ଯାହାଙ୍କ ନାମ ହେଉଛି ବଙ୍କିମ ବ୍ରହ୍ମଭଟ୍ଟ। ତାଙ୍କ ବିରୋଧରେ ଆମେରିକାରେ 500 ନିୟୁତ ଡଲାର ଅର୍ଥାତ୍ 4100 କୋଟି ଟଙ୍କା ଠକାମିର ଅଭିଯୋଗ ହୋଇଛି, ଯେଉଁଥିରେ ବଙ୍କିମ ବ୍ରହ୍ମଭଟ୍ଟ ଗୁଜରାଟର ମୂଳ ବାସିନ୍ଦା ହୋଇଥିବା ସତ୍ତ୍ୱେ ଦୀର୍ଘ ଦିନ ଧରି ଆମେରିକାରେ ବ୍ୟବସାୟ କରୁଥିଲେ। ସେ ବଙ୍କାଇ ଗ୍ରୁପ ନାମକ ଟେଲିକମ୍ ଏବଂ ଫାଇନାନ୍ସ ଇନଭେଷ୍ଟମେଣ୍ଟ କମ୍ପାନୀର ସିଇଓ ଅଛନ୍ତି। ଖବର ଅନୁସାରେ ସେ ନକଲି ଡକ୍ୟୁମେଣ୍ଟ ଦେଇ ଆମେରିକାର ଏସବିଏସ୍ ଇନଭେଷ୍ଟମେଣ୍ଟ ପାର୍ଟନର ଠାରୁ 430 ମିଲିୟନ ଡଲାର ଲୋନ୍ ନେଇଥିଲେ। ପରେ ସେହି ତଥ୍ୟ ଭୁଲ ବୋଲି ପ୍ରମାଣ ମିଳିଛି। ଏବେ ବଙ୍କିମ ବ୍ରହ୍ମଭଟ୍ଟ ଭାରତରେ ଅଛନ୍ତି ଏବଂ ତାଙ୍କ ଓକିଲ ଏହି ସମସ୍ତ ଅଭିଯୋଗକୁ ଅସାର ବୋଲି ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 9 ମାସ ପରେ ସ୍ୱାଭାବିକ ହେଲା କଳିଙ୍ଗ ଘାଟି ରାସ୍ତା। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଘାଟି ରାସ୍ତା ଭୂସ୍ଖଳନ ଯୋଗୁଁ ଦୀର୍ଘ ସମୟ ଧରି ବନ୍ଦ ଥିଲା। ସେପ୍ଟେମ୍ବର 17 ତାରିଖରେ ହୋଇଥିବା ଭାରୀ ବର୍ଷା ଓ ପଥର ଧସିବା ଫଳରେ ସମ୍ପୂର୍ଣ୍ଣ ଯାତାୟାତ ଠାପ ହୋଇଥିଲା। ତାପରେ ଦୀର୍ଘ ମାସ ଧରି ଚାଲିଥିବା ମରାମତି କାମ ପରେ ଏବେ ଉଭୟ ପାର୍ଶ୍ୱରୁ ବ୍ୟାରିକେଡ ହଟାଇ ଦିଆଯାଇଛି, ଯାହାଫଳରେ ହାଲୁକା ଯାନ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ଭାରୀ ଯାନ ଏବଂ ବସ୍ ଚଳାଚଳ ଏପର୍ଯ୍ୟନ୍ତ ବନ୍ଦ ରହିଛି। ସେହିପରି ପ୍ରଶାସନ ଆହୁରି କିଛି ଦିନ ଅପେକ୍ଷା କରି ଘାଟି ରାସ୍ତାକୁ ପୁରାପୁରି ଖୋଲିବା ପାଇଁ ଯୋଜନା କରୁଛି ଏବଂ ଏହି ରାସ୍ତା ବିଜୟୱାଡ଼ା ଓ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ଓ ଯାତାୟାତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ସହଜ ହେବ ଜମି କିଣାବିକା। ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏବେ ତହସିଲ ଅଫିସରେ ଖୋଲିବ ସବ୍ ରେଜିଷ୍ଟ୍ରି ଅଫିସ, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି ନୂଆ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 44 ତହସିଲ ଓ ଡିସେମ୍ବର ସୁଦ୍ଧା 273 ତହସିଲରେ ଆରମ୍ଭ ହେବ ଏହି ସେବା। ତା ସହିତ ଏବେ ଏମଏସଏମଇ ଉଦ୍ୟୋଗୀମାନଙ୍କୁ ଜମି କିସମ ପରିବର୍ତ୍ତନ ପାଇଁ ଆବେଦନ କରିବା କିମ୍ବା ଫି ଦେବା ଆବଶ୍ୟକ ନାହିଁ। ଯାହାଦ୍ୱାରା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଯେଉଁ ଉଦ୍ୟୋଗୀ ଭାରତ ସରକାରଙ୍କ ଉଦ୍ୟମ ପୋର୍ଟାଲରେ ପଞ୍ଜୀକୃତ କରିଛନ୍ତି ଏବଂ ଜିଲ୍ଲା ସିଙ୍ଗଲ ୱିଣ୍ଡୋ କମିଟି ଅନୁମୋଦିତ ହୋଇଥିବେ, ତେବେ ସେମାନେ ଏହି ସୁବିଧା ପାଇପାରିବେ ଏବଂ ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର ଛୋଟ ଏବଂ ମଧ୍ୟମ ଉଦ୍ୟୋଗମାନଙ୍କୁ ଆହୁରି ଉତ୍ସାହ ଦେବାକୁ ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ଲାଗୁ ହେଲା ନୂଆ ନିୟମ, ଯେଉଁଥିରେ ଏବେ ଗ୍ରାହକମାନେ ଜଣେ ନୁହେଁ, ଅର୍ଥାତ୍ ଚାରି ଜଣ ନମିନି ରଖିପାରିବେ ନିଜ ଏଫଡି, ଆରଡି କିମ୍ବା ଜଏଣ୍ଟ ଆକାଉଣ୍ଟରେ, ଯେଉଁଥିରେ ନମିନିଙ୍କ ନାମ କ୍ରମିକ ଭାବରେ ଦେବା ଆବଶ୍ୟକ ଏବଂ ଯଦି ପ୍ରଥମ ନମିନି ନଥାନ୍ତି, ତେବେ ଦ୍ୱିତୀୟ ବ୍ୟକ୍ତି କରିପାରିବେ ଆବେଦନ। ତା ସହିତ ଏସବିଆଇ କ୍ରେଡିଟ୍ କାର୍ଡ ଧାରୀଙ୍କ ପାଇଁ ଆସିଛି ମଧ୍ୟ ନୂଆ ନିୟମ ଏବଂ ଅନ୍ୟପଟେ ଆଧାର ଅପଡେଟ୍ ପ୍ରଣାଳୀ ମଧ୍ୟ ହୋଇଛି ସହଜ, ଯାହାଦ୍ୱାରା ଆପଣମାନେ ଏବେ ଅନଲାଇନରେ ତଥ୍ୟ ବଦଳାଇ ପାରିବେ ଏବଂ କେବଳ ବାୟୋମେଟ୍ରିକ ପାଇଁ ଜନସେବା କେନ୍ଦ୍ରକୁ ଯିବା ହେବ ଆବଶ୍ୟକ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ, ଯେଉଁଥିରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ଏବେ ବନ୍ଦ ହେବନି ବୋଲି ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ 3 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ସେଥିରେ ଗଞ୍ଜାମ, କଟକ, ମୟୂରଭଞ୍ଜ, କଳାହାଣ୍ଡି ସର୍ବାଧିକ ହିତାଧିକାରୀ ଅଛନ୍ତି। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂର୍ବରୁ କହିଥିଲେ ଯେ ଅକ୍ଟୋବର ମାସ ଶେଷ ସୁଦ୍ଧା ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ବନ୍ଦ ହେବ। କିନ୍ତୁ ଏବେ ବିଭାଗ ସ୍ପଷ୍ଟ କରିଛି, ଏହି ପର୍ଯ୍ୟନ୍ତ କୌଣସି ଏମିତି ମତାମତ ଆସିନାହିଁ, ଯାହାଦ୍ୱାରା ହାଇକୋର୍ଟ ମଧ୍ୟ ଇ କେୱାଇସି ପ୍ରକ୍ରିୟାକୁ ପୂର୍ବ ଭଳି ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଏବେ ସମସ୍ତ ହିତାଧିକାରୀ ନିଜ ରାସନ କାର୍ଡ ଚାଉଳ ପୂର୍ବ ଭଳି ଉଠାଇ ପାରିବେ। ପରବର୍ତ୍ତୀ ଖବର, ନବୀନଙ୍କ ବଡ଼ ଘୋଷଣା, 3 ତାରିଖରେ ଯିବେ ନୂଆପଡ଼ା। ଆସନ୍ତା 3 ତାରିଖରେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ବିଜେଡି ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ। ଏପଟେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସପ୍ତାହରେ 2 ଦିନିଆ ପ୍ରଚାର ଯାତ୍ରାରେ ଯିବେ। ସେହିପରି ପ୍ରଚାର ମଇଦାନକୁ ଉତ୍ସାହ ଭରିଦେବାକୁ ଚାଲିଛନ୍ତି କଂଗ୍ରେସ ନେତା। ଘାସିରାମ ମାଝୀଙ୍କ ପାଇଁ ରେବନ୍ତ ରେଡ୍ଡି ଓ ଭୂପେଶ ବାଘେଲ ମଧ୍ୟ ପ୍ରଚାରରେ ଯୋଗ ଦେଇଛନ୍ତି ଏବଂ ଏପଟେ ନୂଆପଡ଼ାରେ ଆରମ୍ଭ ହୋଇଛି ହୋମ ଭୋଟିଂ ଓ ବଢିଛି ନିର୍ବାଚନ ତାପମାତ୍ରା। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଖୋଲିଲା ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରି। ବାତ୍ୟା ମନ୍ଥାର ପ୍ରଭାବ ଯୋଗୁଁ ପାହାଡ଼ ଧସିବା ଆଶଙ୍କାରେ ପୂର୍ବରୁ ଏହାକୁ ଆବଶ୍ୟକତା ବଶତଃ ବନ୍ଦ ରଖାଯାଇଥିଲା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 25 ତାରିଖ ଠାରୁ ମହେନ୍ଦ୍ରଗିରିକୁ ବନ୍ଦ ରଖିଥିଲେ ପ୍ରଶାସନ। ଏବେ ବାତ୍ୟାର ପ୍ରଭାବ ସରିବା ପରେ ପୁଣି ଥରେ ପର୍ଯ୍ୟଟକମାନେ ଯିବାକୁ ଅନୁମତି ମିଳିଛି। ସେହିପରି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଗଜପତି ଏସପି, ବନଖଣ୍ଡ ଅଧିକାରୀ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏନେଇ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଏଥିରେ ଉଲ୍ଲେଖନୀୟ, ଅକ୍ଟୋବର ଆରମ୍ଭରେ ମହେନ୍ଦ୍ରଗିରି ଯାଇଥିବା କିଛି ପର୍ଯ୍ୟଟକ ପାହାଡ଼ ଧସିବା ଜଙ୍ଗଲ ଭିତରେ ଫସିଯାଇଥିଲେ। ପରେ ପୋଲିସ ଓ ପ୍ରଶାସନ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଆଣିଛି ଚାକିରି ପାଇଁ ବଡ଼ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ ଅର୍ଥାତ୍ RRB junior engineering, depot material superintendent ଓ କେମିକାଲ ଏବଂ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଆସିଛି ନିଯୁକ୍ତି। ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅକ୍ଟୋବର 31ରୁ ଶେଷ ତାରିଖ ହେଉଛି ନଭେମ୍ବର 30, ଯେଉଁଥିରେ ପ୍ରାର୍ଥୀମାନେ rrbapply.gov.inରେ ଯାଇ ଆବେଦନ କରିପାରିବେ। ଯଦି ଆପ୍ଲାଏ ଫର୍ମରେ ଭୁଲ ହୋଇଥାଏ, ତେବେ ଡିସେମ୍ବର 3ରୁ 12 ପର୍ଯ୍ୟନ୍ତ ସଂଶୋଧନ କରିପାରିବେ ଏବଂ ଏଥିପାଇଁ ଯୋଗ୍ୟତା ବିଇ, ବିଟେକ୍ କିମ୍ବା ସମ୍ବନ୍ଧିତ ବିଷୟରେ ଡିପ୍ଲୋମା ଥିବା ଆବଶ୍ୟକ ଏବଂ ବୟସ ସୀମା 18ରୁ 33 ବର୍ଷ ହୋଇଥିବା ଦରକାର। ସେହିପରି ସଂରକ୍ଷିତ ବର୍ଗ ପାଇଁ ଏହା ଛାଡ଼ ହୋଇଛି। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଘୋଷଣା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଓ ଗୁଗଲ ଏକ ନୂଆ ସହଯୋଗିତା ଆରମ୍ଭ କରିଛନ୍ତି, ଯେଉଁଥିରେ ଜିଓ ଗ୍ରାହକମାନେ ଏବେ 18 ମାସ ପର୍ଯ୍ୟନ୍ତ ଗୁଗଲ ଏଆଇ ପ୍ରୋ ପ୍ଲାନ୍ ଜେମିନିକୁ ମାଗଣାରେ ବ୍ୟବହାର କରିପାରିବେ। ସେହିପରି ଏହି ପ୍ଲାନର ମୂଲ୍ୟ 3500 ଟଙ୍କା ହେଲେ ମଧ୍ୟ ଜିଓ ଗ୍ରାହକମାନେ ଏଥିପାଇଁ କିଛି ଦେବାକୁ ପଡ଼ିବ ନାହିଁ। ଏହା ମାଧ୍ୟମରେ ସେମାନେ ଗୁଗଲ ଜେମିନି 2.5 ପ୍ରୋ, ନାନୋ ବାନାନା ଓ ଭିଓ 3.1 ମଡେଲ ଭଳି ଏଆଇ ଟୁଲ୍ ବ୍ୟବହାର କରିପାରିବେ। ପ୍ରଥମେ ଏହି ସୁବିଧା 18ରୁ 25 ବର୍ଷ ଥିବା ଗ୍ରାହକମାନଙ୍କ ପାଇଁ ଦିଆଯିବ ଓ ପରେ ସମସ୍ତଙ୍କ ପାଇଁ ଖୋଲିବ। ଏନେଇ ମୁକେଶ ଅମ୍ବାନୀ କହିଛନ୍ତି, ଆମ ଲକ୍ଷ୍ୟ 145 କୋଟି ଭାରତୀୟଙ୍କ ପାଖରେ ଏଆଇ ସେବା ପହଞ୍ଚାଇବା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏଣିକି ପନିପରିବା କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କଳାବଜାରୀ କିମ୍ବା ଅଧିକ ଦର ନେଇ ଗ୍ରାହକଙ୍କୁ ଶୋଷଣ କରିବାକୁ ସରକାର ସହ୍ୟ କରିପାରିବ ନାହିଁ। ସେ କହିଛନ୍ତି, ବାତ୍ୟା ସମୟରେ ଯଦି କୌଣସି ବେପାରୀ ଅବୈଧ ଭାବେ ଦର ବଢ଼ାନ୍ତି, ତେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ମନ୍ତ୍ରୀ ଅଧିକାରୀମାନଙ୍କୁ ବଜାର ତଦାରଖ କରିବା ଓ ଉଲ୍ଲଂଘନ ହେଲେ ଖବର ଆସିଲେ ସହଜରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କହିଛନ୍ତି ଯେ ସରକାର ଲୋକମାନଙ୍କୁ ଅଧିକ ଦର ଦେଇ ଶୋଷଣ ଠାରୁ ସୁରକ୍ଷା ଦେବାକୁ ପ୍ରତିବଦ୍ଧ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହେଲେ ଶ୍ରେୟସ ଆୟର। କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଫିଲ୍ଡିଂ କରୁଥିବା ବେଳେ ସେ ଆହତ ହୋଇଥିଲେ। କ୍ୟାଚ୍ ଧରିବା ସମୟରେ ତାଙ୍କ ପଞ୍ଜରାରେ ଭୟଙ୍କର ଆଘାତ ଲାଗିଥିଲା ଓ ତାଙ୍କ ରକ୍ତସ୍ରାବ ହୋଇଥିଲା। ତାପରେ ସେ କିଛି ଦିନ ହେଲା ଆଇସିୟୁରେ ଥିଲେ, କିନ୍ତୁ ଏବେ ସେ ସୁସ୍ଥ ଅବସ୍ଥାରେ ଆସିଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରେ ସେ ଭାରତ ଫେରିବେ।